ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଆରମ୍ଭ କରିବାକୁ ଯାଉଛି ଆର୍ଟ ସନ୍ତୋଷ ବ୍ଲଗ୍ ଚ୍ୟାନେଲ୍, ଛୋଟିଆ ବ୍ଲଗ୍ଟେ। ଏବେ ଧାନ କଟାରୁ ମୁଁ ଆଜି ବ୍ଲଗ୍ ଧାନ କଟାରୁ ଆରମ୍ଭ କରିବି, ଧାନ କଟାରୁ ଶେଷ କରିବି। ଚାଲନ୍ତୁ ଦେଖିବା, ଏବେ ବିଲକୁ ଯିବା, ଚାଲନ୍ତୁ। ଦେଖନ୍ତୁ, ଲୋକ ସବୁ ଧାନ କାଟୁଛନ୍ତି। ସକାଳୁ ସକାଳୁ ଆସି କାଟିଲେଣି। ମୁଁ ଆସିଛି ଡେରିରେ କାଟିବାକୁ। ଚାଲନ୍ତୁ ଯିବା ଆମ କିଆରି। ଆମ କିଆରି ଧାନଟି କାଟିବା, ଦେଖିବା। ଆଜି ଧାନ କାଟିବା, ଆପଣମାନଙ୍କୁ ସେୟାର କରିବି ଧାନ କଟା। ଧାନ କଟା ବ୍ଲଗ୍ କରି ଧାନ କଟାରେ ଆଜି ବ୍ଲଗ୍ଟି ସରିବ। କେଉଁ କିଆରିଟା ମୁଁ ବାଟ ପାଉନି, ଜାଣିପାରୁନି କେଉଁ କିଆରିଟାରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ କିଆରି କେଉଁଟା ମୁଁ ଜାଣିପାରୁନି। ଏଇଟା ବୋଧେ। ହଁ ତ, ଏଇ କିଆରିଟା। ଏପଟରୁ କାଟିବା ଆଉ। ଦେଖନ୍ତୁ, ଏତିକ ଧାନ କାଟିଲି। ଖରା ହେଲାଣି, ଧାନ କାନ୍ଦି ଛିଣ୍ଡୁଛି, ସେଥିପାଇଁ କାଟି ହେଲାନି। କାକରେ କଟା ହେଲେ ସେ ଠିକ୍ କଟିବ, ନହେଲେ କାନ୍ଦି ଛିଣ୍ଡିବ। ଯିବା, ଆଉ ଗୋଟେ କିଆରି ବାନ୍ଧିବା, ମୂଳ ବାନ୍ଧିବା। ଧାନ ଗଛ ବାନ୍ଧିକି, ବିଡ଼ା ବାନ୍ଧିକି ତାକୁ ଘରକୁ ନେବା। ଚାଲନ୍ତୁ ଯିବା ଆଉ ନେକ୍ସଟ କିଆରି। ଦେଖନ୍ତୁ, ଏ କିଆରିଟା ବି ଆମରି, କେଡ଼େ ବଡ଼ କିଆରି, କଟା ସରିଯାଇଛି। ଏବେ ମୁଁ ଆସିଛି ବାନ୍ଧିବା ପାଇଁ। ଦେଖନ୍ତୁ, ସେତିକ ବାନ୍ଧିଛି, ବିଡ଼ା ବନ୍ଧା ହେଇ ଥୁଆ ହେଇଛି। ଆଉ ପୁଳାଏ ବାନ୍ଧିବି, ତାକୁ ନଦିକିରି ମୁଣ୍ଡେଇକିରି ଘରକୁ ନେଇକି ଯିବି। ଏ କିଆରିଟା ଟୋଟାଲ ଆଜି ତ ହେଇ ସରିବନି, ଆଜି କାଲି ଭିତରେ ସାରିବି। ଦେଖନ୍ତୁ, ଏଇ ଯେଉଁ ଗଛ ବୁଛ କୁଦାଟି ଅଛି, ଏ କୁଦାଟି ବି ଆମରି। ବହୁତ ଶାନ୍ତି ଲାଗେ ଏଠି। ଶୀତ ଦିନେ କ'ଣ, ଖରା ଦିନେ କ'ଣ, ଗଛ ମୂଳେ ଟିକେ ବସିଗଲେ ବହୁତ ଶାନ୍ତି ଲାଗେ। ଭଲ ପବନ ବି ଦିଏ ଏ ଜାଗାରେ। ଦେଖନ୍ତୁ ଏ ଜାଗା, ଇଏ ସଫାସଫି ହେଇନି ବୋଲି ଟିକେ ଜଙ୍ଗଲ ଅଛି। ଧାନ କଟାଟି ସରିଗଲେ ସଫା କରିଦେବା। ଆମ ଗାଁ ପିଲାମାନେ ବି ଆସନ୍ତି ଏଠି, ଭୋଜି କରନ୍ତି। ଆମର ସେପଟରେ ଗୋଟେ ଟ୍ୟୁବୱେଲ୍ ବସିଛି ଆମର ସେପଟ ବାରିରେ। ଯଦି ମୁଁ ଗଲି ସେପଟ ବାରିକି, ଆପଣଙ୍କୁ ସେ ଟ୍ୟୁବୱେଲ୍ଟା ସେୟାର କରିବି। ସେଠି ପାଣି ରହେ। ଏଠି ବି ପିଲା ଆସନ୍ତି, ଗାଁ ପିଲା ଆସନ୍ତି ଏଠି ଭୋଜି କରିବାକୁ। ଭୋଜିରେ ଆମେ ବହୁତ ମଜାମସ୍ତି କରୁ। ମୁଁ ବି ତାଙ୍କ ସାଙ୍ଗରେ ରହେ। ଭେଜ୍, ନନଭେଜ୍ ପ୍ରାୟ ଟାଇମ୍। ଆମର ଯେଉଁ ମାଣବସା ଗୁରୁବାର ଦିନ ଘରେ ତ କେହି ରୋଷେଇ କରାଇ ଦିଅନ୍ତିନି, ଆମେ ସବୁ ଚାଲି ଆସୁ ଏଠି ଗୁରୁବାର ଦିନ। ସାଙ୍ଗମାନେ, ଏତିକ ତ ହଳା ବାନ୍ଧିଲି, ଆଉ ରହିଗଲା ସେତିକ। ଭୋକ ଲାଗିଲାଣି, ଖାଇ ଦେଇକି ରେଷ୍ଟ ନେଇକି 4ଟା ବେଳକୁ ଆସିବା ଆଉ। ଆସ ଯିବ। ଆ।
ନା ଯିବ ନାହିଁ? ଯା ଆସୁନ। ଓହୋ, ଆଜି ଉଠେଇବ। ଦେଖନ୍ତୁ, ଆମ ଗାଈ ବନ୍ଧା ହେଇଛି ଏଠି। ଏଇଟା ଆମ ମଶାଣି। ଭିଡ଼ିଓଟି ଏଇଠି ଶେଷ କରୁଛି। ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଭଲ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗା ନେଇକରି ଭିଡ଼ିଓ ଆଣିବି, ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ରହୁଛି, ଜୟ ମା ଶାରଳା, ଜୟ ଜଗନ୍ନାଥ।